ସମୟ ପାଖାପାଖି 11ଟା, ଯେତେବେଳେ ତୋଷାଳି ବିଲ୍ଡିଂରେ ସମସ୍ତ ଦୋକାନ ଖୋଲୁଥିଲା, ସେତେବେଳେ ହଠାତ୍ ନିଆଁ ଲାଗିବା, ହୁତୁ ହୁତୁ ହେଇକି ନିଆଁ ଲାଗିବା ଆରମ୍ଭ ହୋଇଥିଲା। ଏବଂ ଏହା ଦେଖି ଯେଉଁ ଦୋକାନୀମାନେ ଥିଲେ ସେମାନେ ବାହାରକୁ ଭୟରେ ଦୌଡ଼ିବା ଆରମ୍ଭ କରିଥିଲେ ଏବଂ ପ୍ରାୟ 4ରୁ ଅଧିକ ଲୋକ ଏଠାରେ ଫସିକି ରହିଥିଲେ। ତେବେ ଯେତେବେଳେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା, ସେତେବେଳେ 4 ଜଣଙ୍କୁ ଉଦ୍ଧାର କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ପ୍ରାୟ 3 ଘଣ୍ଟାରୁ 4 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲା। ତେବେ ଯେତେବେଳେ ଏଇ ଘଟଣା ସବୁ ଘଟିଲା, ସେତେବେଳେ ଯେଉଁ ଦୋକାନୀମାନେ ଉପସ୍ଥିତ ଥିଲେ, ବର୍ତ୍ତମାନ ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଯେତେବେଳେ ନିଆଁ ଲାଗିଲା ଆପଣ ସେତେବେଳେ ଦୋକାନ ଖୋଲୁଥିଲେ, କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, କେମିତି ଜାଣିଲେ ନିଆଁ ଲାଗିଛି?
ତଳୁ ଆମେ ଯେତେବେଳେ ଖୋଲାଖୋଲି କଲୁ, ସଫାସଫି କରିକି ପୋଛାପୋଛି କରୁଥିଲୁ, ତାପରେ ସେ ଆମର ଯେଉଁ କରେଣ୍ଟ ରୁମ୍ଟା ଅଛି ସେଗୁଡ଼ାକ ଠା ଠା ହେଇକି ଫୁଟିଲା। ଖାଲି ଫୁଟିବା ପରେ ସେ ନିଆଁ ବାହାରିଲା। ଆଉ ନିଆଁ ବାହାରିଲାକୁ ଧୂଆଁ ହେଲା। ଧୂଆଁ ପରେ ଆମେ ସବୁ ବାହାରକୁ ପଳେଇ ଆଇଲୁ, ଯାହା ଥିଲୁ 2-4 ଜଣ। ଆସିକି ତାପରେ ଫୋନ୍ ଫାନ୍ କରିଦେଲୁ, ପିସିଆରକୁ ଆଗ ଫୋନ୍ କଲୁ, ଇଲେକ୍ଟ୍ରିକ୍ ବାଲାକୁ ଫୋନ୍ କଲୁ, ସେମାନେ ଆସି ଲାଇନ୍ କାଟିଦେଲେ। ତାପରେ ପିସିଆର ଗାଡ଼ି ଆସିଲା, ଫାୟାର ବାଲା ଗାଡ଼ି ଆସିକି ସବୁ ଭିତରେ ପଶିକି ସବୁ ଦେଖାଦେଖି କଲା ଯେ ସବୁ ଜଳିଯାଇଛି, ସବୁ ୱେର ଗୁଡ଼ା ଜଳିଯାଇଛି।
ଯେତେବେଳେ ଏମିତି ନିଆଁ ଲାଗିଲା ସେତେବେଳେ ଏଇ ବିଲ୍ଡିଂ ଯେତେବେଳେ ଆପଣ ଦୋକାନ ଖୋଲୁଥିଲେ, ତ ସେତେବେଳେ କେତେ ଲୋକ କ'ଣ ଥିଲେ ବିଲ୍ଡିଂ?
ଲୋକମାନେ ଫାର୍ଷ୍ଟ ଫ୍ଲୋରରେ ଆମେ 2-3 ଜଣ ଥିଲୁ, ସେକେଣ୍ଡ ଫ୍ଲୋରରେ 4-5 ଜଣ ଥିଲେ, ଟପ୍ ଫ୍ଲୋରରେ 8-10 ଜଣ ଖଣ୍ଡେ ଥିଲେ। 3-4 ଜଣ ବାହାରି ଆସିଥିଲେ, ଆଉ 3-4 ଜଣ ଆସିପାରିନଥିଲେ, ପଛରେ ଆସିଲେ।
ଆଚ୍ଛା, ଅଗ୍ନିଶମ ବିଭାଗକୁ ଫୋନ୍ କଲେ, ଅଗ୍ନିଶମ ବିଭାଗକୁ ଫୋନ୍ କରିବା ପରେ ସେମାନେ ଆସି ତୁରନ୍ତ ପହଞ୍ଚିଲେ। କ'ଣ ଥିଲା ଅପରେସନ୍, କେମିତି ଥିଲା, କେତେ ସମୟ ପରିଶ୍ରମ ଏମିତି ଲାଗିଲା?
ହଁ, ଅଗ୍ନିଶମ ବିଭାଗ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ, ଯାହାହେଲେ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ସବୁ ହେଇଗଲା, ସମାଧାନ ହେଇଗଲା।
ଆପଣଙ୍କର ଏଇ ଯେଉଁ ବିଲ୍ଡିଂରେ ଫାୟାର ସେଫ୍ଟି ଅଛି, ଆପଣଙ୍କର ଯେଉଁ ରେଷ୍ଟୁରାଣ୍ଟ
ଅଛି ତ, ଆଜ୍ଞା, ଫାୟାର ସେଫ୍ଟି ଅଛି। ହଁ।
ତ କ'ଣ ଏମିତି କ'ଣ ରହିଲା, କ'ଣ କାରଣ ଏମିତି ଥାଇପାରେ ଯେ ଏମିତି?
ଇଲେକ୍ଟ୍ରିକ୍ ସର୍କିଟ୍ ହେଇକି ତ ହେଇଗଲା।
ଆଚ୍ଛା, ଇଲେକ୍ଟ୍ରିକ୍ ସର୍କିଟରୁ ଏସବୁ କାରଣ ଘଟିଲା। ଯେତେବେଳେ ଲାଗିଲା ଆପଣଙ୍କ ବାହାରେ କେତେ ଜଣ?
ଆଜ୍ଞା,
ଆପଣଙ୍କର ଏଇ ଯୋଉ ଜାଗାରେ କେତେ ଜଣ କ'ଣ?
ଆମେ 3 ଜଣ ଥିଲୁ ଷ୍ଟାଫ୍।
ଆପଣ 3 ଜଣ ଥିଲେ?
ଆଜ୍ଞା।
ତ ଯେତେବେଳେ ଲାଗିଲା ସେତେବେଳେ ଆପଣ ବାହାରିକି ଦୌଡ଼ି ଗଲେ ନା ଆଉ ଉପରେ 4 ଜଣ ଥିଲେ ଯେତେବେଳେ ଇଏ ଥିଲା?
ନାଇଁ, ଉପରେ ଯେଉଁ 4 ଜଣ ଥିଲେ ତାଙ୍କୁ ଆସିପାରିଲେନି ସେମାନେ, ଘରଟା ଧୂଆଁ ହେଇଗଲା ତ, ଧୂଆଁ ହେଇଯିବା ପରେ ସେ ରାସ୍ତା ଜାଣିପାରିଲେନି, ଲାଇନ୍ କାଟିଦେବା ପରେ ଅନ୍ଧାର ହେଇଗଲା, ତାପରେ ସେ ଆସିପାରିଲେନି। ଆଉ ଆସିପାରିଲେନି, ତାଙ୍କୁ ବାହାରୁ ସିଡ଼ି ପକେଇକି ବାହାର କରିବାକୁ ପଡ଼ିଲା।
ନିଶ୍ଚିତ ରୂପେ ଆପଣମାନେ ଯାହା ଦେଖୁଛନ୍ତି, ଇଏ ହେଉଛି ସେଇ ବିଲ୍ଡିଂ ଯେଉଁ ବିଲ୍ଡିଂରେ ପ୍ରାୟ 11ଟା ସମୟରେ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥିଲା। ଏବଂ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଥିଲୁ, ଉପରେ ଚାଲିଥିଲା ବାର୍ ଏବଂ ତଳେ ରେଷ୍ଟୁରାଣ୍ଟ ଚାଲିଥିଲା। ଏବଂ ମୁଁ ମୋ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ କହିବି, ଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ପ୍ରଥମେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା। କାରଣ ଏଇ ଯେଉଁ ବିଲ୍ଡିଂଟି ରହିଛି, ବିଲ୍ଡିଂର ଯେଉଁ ରହିଛି କନେକ୍ସନ୍ ଗୁଡ଼ିକ ରହିଛି, ଏଇ ବିଲ୍ଡିଂର ତଳ ଭାଗରେ ଥିବା ସେ ଯେଉଁ ଗୋଟେ ଛୋଟିଆ ରୁମ୍ରେ ରହିଥିଲା। ପ୍ରଥମେ ଯାହାକି ପ୍ରତିକ୍ରିୟା ନେଉଥିଲୁ କି ଯାହା ଟକଟାକ କରିକି ଯାହା ପ୍ରଥମେ ନିଆଁ ଲାଗିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏବଂ ନିଆଁ ଏତେ ଭୟଙ୍କର ହୋଇଥିଲା ଯେ ପରବର୍ତ୍ତୀ ସ୍ଥିତିରେ ନିଆଁ ସମ୍ପୂର୍ଣ୍ଣ ବିଲ୍ଡିଂକୁ ଆୟତ୍ତ କରିଥିଲା। ଇଲେକ୍ଟ୍ରିସିଆନ୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣ କ'ଣ ଆଜ୍ଞା ଏଠି ଆସିଲେ, ଏଠି ବିଲ୍ଡିଂଟି ସମ୍ପୂର୍ଣ୍ଣ ଯାହା କହୁଛନ୍ତି କି ସର୍ଟ ସର୍କିଟ୍ ଯୋଗୁଁ ସମ୍ପୂର୍ଣ୍ଣ ନିଆଁ ଲାଗିଯାଇଥିଲା?
ସର୍ଟ ସର୍କିଟ୍ କିଛି ହେଇନି, ବର୍ତ୍ତମାନ ଆମେ ଜାଣିନୁ। ଆମକୁ ଯେତେବେଳେ ଡାକିଲେ ଆମକୁ ନିଆଁ ଲାଗିଯାଇଥିଲା, ଆମେ ଲାଇନ୍ଟି କାଟି ଦେଇଥିଲୁ। କାଟିଲା ପରେ ଫାୟାର ବାଲା ଆସିଲେ, ସେ ନିଆଁକୁ ଆୟତ୍ତ କରିଛନ୍ତି।
ସର୍ଟ ସର୍କିଟ୍ ଯୋଗୁଁ କ'ଣ କିଛି?
ସର୍କିଟ୍ କିଛି ଜଣା ପଡ଼ିନି କ'ଣ ହେଇଛି ତା ଭିତରେ।
କହୁଛନ୍ତି କି ସେ ତଳୁ ଟକଟାକ ଫୁଟିଲା, ତାପରେ ଧୂଆଁ ବାହାରିଲା।
ସେ ଯେତେବେଳେ ଆମେ ଯେତେବେଳେ କଟଆଉଟ୍ ଭିଡ଼ିଥିଲୁ, ଲାଇନ୍ କାଟିଥିଲୁ, ସେତେବେଳକୁ ସେ ନିଆଁ ଜଳୁଥିଲା ଅଟୋମେଟିକ୍। ଲାଇନ୍ କାଟି ସାରିଲା ପରେ ସେ ତାଙ୍କର କ'ଣ ଭିତରେ ସେ ପ୍ଲାଇ ଫ୍ଲାଇ ହେରିକା ଗଦା ହେଇଥିଲା, ସେଥିରୁ ନିଆଁ ଲାଗିକି ଧୂଆଁ ହେଇଛି।
ନିଶ୍ଚିତ ରୂପେ ଯାହାକି ପ୍ରତିକ୍ରିୟା ନେଉଥିଲେ କି ପ୍ରାୟତଃ ସର୍ଟ ସର୍କିଟ୍ କିମ୍ବା କାରଣ କ'ଣ, ନିଆଁ ଲାଗିବାର କାରଣ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ଅଗ୍ନିଶମ ବିଭାଗର 3ରୁ 4 ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ କେଉଁ କାରଣରୁ ନିଆଁ ଲାଗିଛି ଏବଂ କେତେ ଟଙ୍କାର କ୍ଷୟକ୍ଷତି ହେଇଛି ତାହା ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।